ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷମତାସୀନ ହେବାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର MSME ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବୁଧବାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ସେ କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାରେ ଯାହା କହନ୍ତି ତାକୁ କାମରେ କରି ଦେଖାନ୍ତି। ସମ୍ପ୍ରତି ଅମ୍ଫାନ ମହାବାତ୍ୟା 21 ତାରିଖରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ 24 ଘଣ୍ଟା ନ ପୂରୁଣୁ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ବାତ୍ୟା ପରିସ୍ଥିତି ସମୀକ୍ଷା କରିବା ସହ ଓଡ଼ିଶାକୁ 500 କୋଟି ଟଙ୍କା ପ୍ରଦାନ କରିଥିଲେ। ଦିଲ୍ଲୀ ଫେରିଯିବା ପରେ ପରେ 23 ତାରିଖ ଦିନ ରାଜ୍ୟ ସରକାରଙ୍କୁ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟକୁ 2438 କୋଟି ଟଙ୍କା ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ଟିମ୍ ବୁଧବାର ଓଡ଼ିଶା ଗସ୍ତରେ ଆସି ଏହା ଉପରେ ସମୀକ୍ଷା ଆରମ୍ଭ କରିଛନ୍ତି। ବିଗତ ଏକ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାରେ ଜନସାଧାରଣ ଓ ବିଭିନ୍ନ ବର୍ଗକୁ ପ୍ରଦାନ କରିଥିବା ଅନୁଦାନ ଓ ବିଭିନ୍ନ ଯୋଜନା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ଅତୀତରେ ଜଣେ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଯାଇଥିବା ଏକ ସର୍ବଦଳୀୟ ବିଧାୟକ କମିଟିର ନେତୃମଣ୍ଡଳୀଙ୍କୁ ଗଛରେ ଟଙ୍କା ଫଳେ ନାହିଁ ବୋଲି କହି ସମାଲୋଚନା କରିଥିଲେ। ସେହିପରି ଅତୀତରେ ରେଳ ବଜେଟରେ ଓଡ଼ିଶାକୁ ବାର୍ଷିକ 500ରୁ 700 କୋଟି ଟଙ୍କା ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବିଗତ 6 ବର୍ଷ ଧରି ଓଡ଼ିଶାକୁ 5000 କୋଟି ଟଙ୍କା କେବଳ ରେଳବାଇ ବଜେଟରେ ପ୍ରଦାନ କରୁଛନ୍ତି ବୋଲି ସେ କହିଥିଲେ। କେନ୍ଦ୍ର ସରକାର ଓଡ଼ିଶା ତଥା ରାଜ୍ୟର ବିଭିନ୍ନ ବର୍ଗ ପାଇଁ ପ୍ରସ୍ତୁତ କରିଥିବା ପାଇଲଟ ପ୍ରୋଜେକ୍ଟ ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେବା ସହ ଏସବୁ ଯୋଜନାଗୁଡ଼ିକର ସଫଳ ରୂପାୟନ କିଭଳି ହୋଇପାରିବ ସେ ନେଇ ତଥ୍ୟ ପ୍ରଦାନ କରିଥିଲେ।
ପଟ୍ଟନାୟକଙ୍କର ଯେ ମାଲିକ ସିଏ ଗାୟବ ହେଇଯାଇଥିଲେ 58 ଦେଶରୁ କୋଉଠି ଥିଲେ କେହି ଜାଣିନାହାନ୍ତି, କିନ୍ତୁ ସେଟା ସେ ଅନୁସନ୍ଧାନ କରନ୍ତୁ। ପ୍ରତାପ ଷଡ଼ଙ୍ଗୀ ଜଣେ କେନ୍ଦ୍ରର ମନ୍ତ୍ରୀ, ନିଜ ଅଞ୍ଚଳ କହିଲେ ମୋତେ ପୁରା ଭାରତ ମୋର ଅଞ୍ଚଳ ବୋଲି ବୁଝାଏ। ସୁତରାଂ ମୁଁ ଦିଲ୍ଲୀରେ ଥିଲି ଏବଂ ଯେହେତୁ ଏଠି ଲକଡାଉନ ଥିଲା, ଏଠକୁ ଆସିବାଟା ଆଇନ ସମ୍ମତ ନଥିଲା, ମଝିରେ ମୁଁ ଦିନେ ଦୁଇ ଦିନ ଆସିପାରିଥାନ୍ତି, କିନ୍ତୁ ସେଥିପାଇଁ ମୁଁ ଆସିପାରିନଥିଲି। 31 ତାରିଖ ପର୍ଯ୍ୟନ୍ତ ଆମକୁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଥିଲା, ପ୍ରତିଦିନ ଆମେ ବିଭିନ୍ନ ବିଷୟରେ ପୁଛତାଛ କରିକି ତାଙ୍କୁ ରିପୋର୍ଟ କରୁଥିଲୁ। 1 ତାରିଖରେ ମୁଁ ଆସିଥାନ୍ତି, ଯେହେତୁ 1 ତାରିଖରେ ମୋର ମନ୍ତ୍ରୀ ଆସୁଥିଲେ ନୀତିନ ଗଡ଼କରୀ, ତାଙ୍କ ସହିତ ମୋର ସନ୍ଧ୍ୟାରେ ମିଟିଂ ଥିଲା। ପୁଣି 1 ତାରିଖ 2 ତାରିଖ ସକାଳେ ମୋର ମିଟିଂ ଥିଲା, ତେଣୁ ମୁଁ 2 ତାରିଖ ଉପରଓଳି ହିଁ ଆସିଲି।
ନା, ବାହାରୁ ଲୋକ ଆସିଲେ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆପଣ କ୍ୱାରେଣ୍ଟାଇନ ରହିଛନ୍ତି?
ମୁଁ କ୍ୱାରେଣ୍ଟାଇନରେ ରହିବା କଥା, ଯେହେତୁ 3 ଦିନ ଭିତରେ ମୁଁ ପଳାଉଛି, 72 ଘଣ୍ଟା ଭିତରେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 72 ଘଣ୍ଟା ଭିତରେ ଜଣେ ପଳେଇଗଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତା ନୁହେଁ। ମୋତେ ସେ ବିଷୟରେ କଲେକ୍ଟର ସ୍ପଷ୍ଟ କରିଛନ୍ତି। ସେ କିଏ ପୋଷ୍ଟର ମାରିଛି ଆପଣ ଖୋଜି କାଢ଼ନ୍ତୁ, ମୁଁ କ'ଣ କହିବି? ମୁଁ ତ ଭେରି ୱେଲ୍ ପ୍ରେଜେଣ୍ଟ ଅଛି ସବୁ ଜାଗାରେ। ଯେ ପୋଷ୍ଟର ମାରିଛନ୍ତି ସେମାନେ ମୋ ପ୍ରତି ବହୁତ ଦୟା କରୁଥିବେ, କୃପା କରୁଥିବେ, ଖୋଜୁଛନ୍ତି ମୋତେ। ଏବେ ସେମାନେ ଆସନ୍ତୁ, ଆପଣମାନେ ଖବର ଦେଇଦିଅନ୍ତୁ, ମୋତେ ଦେଖା କରିବେ, ବଡ଼ ବ୍ୟାକୁଳ ହେଉଥିଲେ। ଆଜ୍ଞା,
ଦୁଇ ଜଣ ମଧ୍ୟ ଗିରଫ ହେଇଛନ୍ତି, ଚାରି ଜଣ ନାଁରେ ଆପଣଙ୍କର ଏଫଆଇଆର ଦିଆଯାଇଛି।
ମୁଁ ଜାଣେନି ସେ ବିଷୟରେ, ମୁଁ କିଛି ଏଫଆଇଆର ଦେଇନି କାହାରି ବିରୁଦ୍ଧରେ। ହାତୀ ଉପରେ ଫୁଲ ତୋଡ଼ା ପଡ଼ିଲେ ତାକୁ ଯେମିତି ଲାଗେ ପାଗଳା ହାତୀକୁ, ମୋତେ ସେରକମ ଲାଗୁଛି। ଏଗୁଡ଼ା ଗୋଟେ କଥା ନୁହଁ,
ତାଙ୍କ ନାଁରେ ଏଫଆଇଆର ଦେବା ଏଟା ଗୋଟେ ଅସହିଷ୍ଣୁତାର ପରିଚୟ ନୁହେଁ କି?
ମୋଟେ ନୁହେଁ। ଯେଉଁମାନେ ଏଫଆଇଆର ଦେଇଛନ୍ତି ସଚେତନ ନାଗରିକ, ପରେ ଫାଲତୁ କଥା ଯେଉଁମାନେ କାଟିଛନ୍ତି ତାହେଲେ ଦେଇଛନ୍ତି, ସେଥିରେ କ'ଣ ଦେଇଥାନ୍ତୁ, ସେଥିରେ କ'ଣ ଅଛି?
ନାଇଁ, ଆପଣଙ୍କ କର୍ମୀମାନେ ହିଁ ଦେଇଛନ୍ତି।
ସତରେ କଣ ମିସିଂ ଥିଲେ?
ମୁଁ ମିସିଂ ଥିଲି କେମିତି? ମୁଁ ତ ପ୍ରଧାନମନ୍ତ୍ରୀ ସହିତ ଆସିଥିଲି, ପ୍ରତିଦିନ ଭିଡ଼ିଓରେ ପ୍ରେସରେ ଆସୁଥିଲି, ମୁଁ କେମିତି ମିସିଂ ଥିଲି? କେଉଁ ମନ୍ତ୍ରୀ ପ୍ରସ୍ତୁତ ଥିଲେ? ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ଏରିଆରେ ବସିକରି ଯାଞ୍ଚ କରୁଥିଲେ ଲୋକଙ୍କ ଅବସ୍ଥା? ମୋ କର୍ମୀମାନଙ୍କ ଦ୍ୱାରା ମୁଁ ସବୁ କଥା ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିଲି। କେହି ବାଲେଶ୍ୱରବାସୀ କହିନାହାନ୍ତି, କେହି ବାଲେଶ୍ୱରବାସୀ କହିନାହାନ୍ତି, ମୋତେ ପର୍ଯ୍ୟନ୍ତ କେହି କହିନାହାନ୍ତି। ମୋତେ କହିଛନ୍ତି ତୁମେ ଆସନି, ମୋତେ ଫୋନ୍ କରି କହିଛନ୍ତି।
ଆପଣଙ୍କୁ ତ ପାଉନଥିବେ, କହିବେ କାହାକୁ?
ମୋତେ ପ୍ରବୀଣ ସାମଲ ମୋତେ ଫୋନ୍ କରିଥିଲା, ବାସନ୍ତୀ ମୋତେ ଫୋନ୍ କରିଥିଲା, ଆପଣ ଆସନ୍ତୁନି ଏ ସମୟରେ। ମୁଁ କହିଲି ନାଇଁ।
ଲକଡାଉନ ହଉ କି ଆମ୍ଫାନ ହଉ, କଣ କଣ ଯୋଜନା ଯୋଗାଇଛନ୍ତି ବାଲେଶ୍ୱର?
ଦେଖ, ଆମ୍ଫାନ ତ ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ଦିନରେ ଟଙ୍କା ରିଲିଜ୍ ହେଇଗଲା 500 କୋଟି ଟଙ୍କା, ଆଉ ଯାଞ୍ଚ କଲା ପରେ ଆକଳନ ହେଲା ପରେ ପଠାଯିବ। ଲକଡାଉନ ପାଇଁ ତ 1,70,000 କୋଟି ଟଙ୍କା ଯେଉଁ ଦିଆଗଲା, ସେଥିରେ ରାଜ୍ୟ ତାର ସିଂହଭାଗ ପାଇଛି। ଗରିବ ମହିଳାମାନେ ପାଇଛନ୍ତି, ବିଧବାମାନେ ପାଇଛନ୍ତି, ଦିବ୍ୟାଙ୍ଗମାନେ ପାଇଛନ୍ତି, ସାଧାରଣ ଲୋକ 5 କେଜି ଚାଉଳ 5 କେଜି 10 କେଜି ପାଇଛନ୍ତି, ନିର୍ମାଣ ଶ୍ରମିକମାନେ ପାଇଛନ୍ତି, ସମସ୍ତଙ୍କ ଖାତାକୁ ପଇସା ଯାଇଛି।
ସେ କଥା ବି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଟଙ୍କା ଖାଲି ଘୋଷଣା କରନ୍ତି, ମିଳେ ନା ଟଙ୍କା।
ତାଙ୍କ ସମୟରେ ଏଇଟା ହେଉଥିଲା, କାହିଁକିନା ତାଙ୍କ ସମୟରେ 1000 କୋଟି ଘୋଷଣା କରିଦିଅନ୍ତି, ସେଟା ପୁଣି ଫେରସ୍ତ କରିନିଅନ୍ତି। ଥରେ ଟଙ୍କା ଫେରେଇ ନେଇଥିଲେ ଓଡ଼ିଶା ସରକାର ପାଖରୁ କଂଗ୍ରେସ ସରକାର, ଆଉ ଏମପି ମାନେ ଯାଇଥିଲେ ଟଙ୍କା ଗଛରେ ଫଳେ ନାହିଁ ବୋଲି ଆମ ପ୍ରଧାନମନ୍ତ୍ରୀ ସେତେବେଳେ ଯିଏ ଥିଲେ କହିଥିଲେ।
ନା, ଆପଣ ବସି ଏଠି କେନ୍ଦ୍ର ସରକାରଙ୍କର ପୁରା କାହାଣୀ କହିଲେ, ବର୍ଷକ ମଧ୍ୟରେ ବାଲେଶ୍ୱର କାହାଣୀ କଣ?
ହଁ, ବାଲେଶ୍ୱର କାହାଣୀ ବି କହିସାରିଲିଣି, ଆପଣ ଅନ୍ୟମନସ୍କ ଥିଲେ ବୋଧେ। ମୁଁ କହିସାରିଲିଣି ଯେ ବାଲେଶ୍ୱରକୁ ପାଖାପାଖି 1,70,000 ଲୋକଙ୍କୁ ଇନଡାଇରେକ୍ଟ ଆପଏଣ୍ଟମେଣ୍ଟ, ବାକି 60,000 ଲୋକଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ ମିଳିବ। ମାଛର ଯୋଜନାଟା ଖାଲି କହିଲି, MSMEର ଯୋଜନା ବି କହିଲି, ପୁରା ବାଲେଶ୍ୱର ଯୋଜନା କହିଛି। ସମୁଦ୍ର କୂଳରେ ପ୍ରତି ଗାଁରେ ସାଗର ମିତ୍ର ନିଯୁକ୍ତ ହେବେ। ସେହିପରି ଯେଉଁମାନେ ଫିସରୀ ଡିଗ୍ରୀ କରିଛନ୍ତି ତାଙ୍କୁ ଦିଆଯିବ ଲାବୋରେଟୋରୀ କରିବା ପାଇଁ 25 ଲକ୍ଷ 35 ଲକ୍ଷ, ଦୁଇଟା ପ୍ରୋଜେକ୍ଟ ଅଛି। ତାପରେ ସାଇକେଲରେ ମାଛ ଚଲେଇବା ପାଇଁ ଆଇସ୍ ବକ୍ସ ସହିତ ସାଇକେଲ, ମୋଟର ସାଇକେଲ ଆଇସ୍ box ସହିତ, ଟ୍ରକ୍ ରେଫ୍ରିଜରେଟର ସହିତ ଡିପ୍ ସି ଭେସେଲ, ବୋଟ୍ ମାନଙ୍କର ମେକାନାଇଜଡ ଇଏ ଦିଆଯିବ। ତା ଛଡ଼ା ହଜାର ହଜାର MSME ୟୁନିଟ୍କୁ ସାହାଯ୍ୟ କରାଯିବ ବିଭିନ୍ନ ସ୍କିମ୍ରେ।
ନନା, ଯୋଜନା ସବୁ ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କାର୍ଯ୍ୟକାରୀ ହବ ତ?
କାର୍ଯ୍ୟକାରୀ ତ ମୁଁ ନିଜେ ଯାଇକି କୋଉଠି କାହାକୁ ଧରି କରିବାର ପରମ୍ପରା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବ ବୋଲି ମୁଁ ଏପଣଙ୍କୁ ଦୃଢ଼ତା ସହିତ କହିବି, କାରଣ ମୁଁ କେବଳ ବସିନଥିଲି ସେଠି, ଅନ୍ୟ ମନ୍ତ୍ରୀମାନେ ଯେମିତି ଖଟୁଥିଲେ ମୁଁ ବି ଖଟୁଥିଲି ଯେ ଆମେ ସେଠି ୟାର କାର୍ଯ୍ୟକାରିତା ଦିଗ ଉପରେ ପ୍ରତିଦିନ ବସି ଗବେଷଣା କରୁଥିଲୁ, ବିଭାଗୀୟ ଅଧିକାରୀମାନେ ଡାକୁଥିଲୁ, ବ୍ୟାଙ୍କ ଅଧିକାରୀମାନେ ଡାକୁଥିଲୁ, କଡ଼ା ତାଗିଦ କରୁଥିଲୁ। ଏଇ କାମ ଚାଲିଛି ଏତେ ଦିନ ପର୍ଯ୍ୟନ୍ତ, ତା ପଲିସି ପୁରା ତିଆରି ହେଉଛି। ଯେମିତି
ପଚାରିବାର କାରଣ ଯେ ପୂର୍ବରୁ ବାଲେଶ୍ୱରରେ ବହୁତ ସ୍ୱପ୍ନ ଦେଖିଛନ୍ତି ଲୋକମାନେ, କିନ୍ତୁ କିଛି ଫଳ ମିଳିନି।
ପୂର୍ବରୁ ତ ବାଲେଶ୍ୱରରେ ବହୁତ ଘୋଷଣା କରାହେଇଛି, ଘୋଷଣା ବି କରାହେଇନି, କାମ ବି କିଛି ହେଇନି, କେବେ ଦେଖାଯାଇନି। କିନ୍ତୁ ଆଜି ସେଇମାନେ ବେଶୀ ବକବକ କରୁଛନ୍ତି, ଯେଉଁମାନେ କିଛି କାମ କରିନଥିଲେ ସେମାନେ ଆଜି ବେଶୀ ବକବକ କରୁଛନ୍ତି। କିନ୍ତୁ ସେମାନେ କ'ଣ କରିଥିଲେ ଦେଖନ୍ତୁ, ମୁଁ ତ ପ୍ରମାଣ ଦେଖେଇବି, ମୋର ମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ, ଆସିଥାନ୍ତେ ଯେଉଁଦିନ ଆସିବା କଥା ହେଇଥିଲା ସେତେବେଳକୁ ଲକଡାଉନ ଘୋଷଣା ହେଇଗଲା। ଚାରିଥର ଆମ ଡେଟ୍ ଘୁଞ୍ଚିଲା, ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କର ଡେଟ୍ ମିଳିପାରିଲାନି, ଆମେ ମିଶିକି କରିବୁ ବୋଲି ଭାବୁଥିଲୁ। ଏଠି 4000 ଲୋକଙ୍କର ମାଛରେ ପ୍ରଶିକ୍ଷଣ କରିବା ପାଇଁ ଆମ ନୋସି ବୁକ୍ କରିଥିଲୁ, ଆମେ ଚାରିଥର ଡେଟ୍ ଘୁଞ୍ଚେଇଛୁ, ଯେହେତୁ ରାଜ୍ୟ ସରକାର ମନ୍ତ୍ରୀ ବାରମ୍ବାର ଟାଇମ୍ ଗଡ଼େଇଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଭାଜପା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଭୋଗରାଇ ନେତା ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।